ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଶେଷ କରି କୁମ୍ଭ ରାଶି ବ୍ୟକ୍ତି ଓ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ରହିବାର ଅଛି। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଏବଂ ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇ ଅଛନ୍ତି, କୌଣସି ଭାଗିଦାରୀ କାମରେ ଆପଣ ଅଛନ୍ତି, ତ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ। ତ କୁମ୍ଭ ରାଶି ଓ ତୁଳା ରାଶି ବ୍ୟକ୍ତିଙ୍କ ଯୋଡ଼ି କିପରି ରହିବ, ତ ସର୍ବପ୍ରଥମେ ଜାଣିନିଅନ୍ତୁ, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହେଉଛି ତ ଆପଣ କୁମ୍ଭ ରାଶି ବ୍ୟକ୍ତି ଏବଂ ଯଦି ଆପଣଙ୍କର ନାମର ପ୍ରଥମରୁ ଆର୍ ଆରମ୍ଭ ହେଉଛି ତ ଆପଣ ତୁଳା ରାଶିର ବ୍ୟକ୍ତି। ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣ ଆପଣଙ୍କ ରାଶି ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ନାମର ଯଦି ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହେଉଛି ତ ଆପଣ କୁମ୍ଭ ରାଶିର ବ୍ୟକ୍ତି ବୋଲି ଜାଣିନିଅନ୍ତୁ ଏବଂ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଆର୍ରୁ ଆରମ୍ଭ ହେଉଅଛି ତ ଆପଣ ତୁଳା ରାଶିର ବ୍ୟକ୍ତି ବୋଲି ଜାଣିନିଅନ୍ତୁ। ସେହି ଆଧାରରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଆମମାନେ ଏ ଭିଡ଼ିଓଟି ଜାଣିବା କିପରି ରହିଥାଏ ଆପଣଙ୍କର ପ୍ରେମ ବିବାହ, ଲଭ୍ ରିଲେସନ୍ କିପରି ରହିଥାଏ, ଭାଗିଦାରୀ ଆପଣଙ୍କର କିପରି ରହିଥାଏ, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିଥାଏ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଦୁଇଟି ରାଶି ଦୁହେଁ ଦୁହିଁଙ୍କ ପାଇଁ ହିଁ ଆସିଥାନ୍ତି, କାହିଁକିନା ଏହି ଯୋଡ଼ିଙ୍କର ବହୁତ ଗୁଣ ସମାନ ହେବା କାରଣରୁ ଏହି ଦୁଇଟି ରାଶି ନିଜର ଜୀବନକୁ ସମ୍ପୂର୍ଣ୍ଣ ଓ ସଫଳ କରିଥାନ୍ତି। ଦେଖନ୍ତୁ, ଦୁଇଟି ଯାକ ରାଶି ବାୟୁତତ୍ତ୍ୱର ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ଏବଂ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। କୁମ୍ଭ ରାଶି ତାମସିକ ପ୍ରବୃତ୍ତିର, କଠୋର ପ୍ରବୃତ୍ତିର ଏବଂ ନ୍ୟାୟପ୍ରିୟ ବ୍ୟକ୍ତି। ତା ସହିତ ତୁଳା ରାଶି ରାଜସିକ ପ୍ରକୃତିର, କୋମଳ ପ୍ରକୃତିର ଏବଂ ଆକର୍ଷକ ହୋଇଥାନ୍ତି। ତ ଏହି ଦୁଇଟି ଯାକ ରାଶି ଏମାନଙ୍କର ସମ୍ବନ୍ଧରୁ ଲାଭ ଉଠାଇବା ସହିତ ସ୍ୱତନ୍ତ୍ରତା ପ୍ରିୟ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଉଭୟ ଉଭୟଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୋଇଯାଇଥାନ୍ତି। ଦେଖନ୍ତୁ, ସତର୍କତା, ଚାଲାକ ଓ ନିଜ ଅନୁସାରେ ଚାଲୁଥିବା ତୁଳାରାଶିର ଜାତକ ସୁନ୍ଦରତା ଓ ଗୁଣ ପ୍ରତି ପ୍ରଭାବିତ ଓ ଆକର୍ଷିତ ହୋଇଥାନ୍ତି। ତେବେ ଜ୍ୟୋତିଷଶାସ୍ତ୍ର ଆଧାରରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପ୍ରତି ତୁଳାରାଶିର ବ୍ୟକ୍ତିଙ୍କର ଜାତକଙ୍କର ବିଶେଷ ରୂପେ ଅଧିକ ଆକର୍ଷଣ ରହିଥାଏ, ଟିକେ ଅଧିକ ରହିଥାଏ। ଏଥିପାଇଁ ହିଁ ଏହି ଲୋକମାନେ ଦୁହେଁ ଦୁହିଁଙ୍କୁ ସମର୍ପିତ ହେବା ପାଇଁ ଅଧିକ ସମୟ ନେଇନଥାନ୍ତି। ଏହି କାରଣରୁ ଏମାନଙ୍କର ସମ୍ବନ୍ଧକୁ ଅତି ଶ୍ରେଷ୍ଠ ବୋଲି ବିବେଚନା କରାଯାଇଥାଏ। ଏମାନଙ୍କର ଲଭ୍ ରିଲେସନସିପ୍ ବହୁତ ହିଁ ଭଲ ରହିଥାଏ, କାହିଁକିନା ଏମାନେ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ପ୍ରାରମ୍ଭରେ ଅଳ୍ପ ଲାଜ ପ୍ରକୃତିର ପାଇଁ ଟିକେ ପଛରେ ରହିଥାନ୍ତି, କିନ୍ତୁ ଯେବେ ନିଜର ସାଥୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଜମିଯାଇଥାଏ, ତେବେ ଏମାନେ ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେଇଥାନ୍ତି। ଏଥିପାଇଁ କୁମ୍ଭ ରାଶି ଓ ତୁଳା ରାଶି ଏମାନଙ୍କର ପ୍ରେମ ବିବାହ ନିଶ୍ଚିତ ରୂପେ ସଫଳ ହୋଇଥାଏ। ଯଦି କେବେ ଏମାନଙ୍କର ଜୀବନରେ କିଛି ସମସ୍ୟା ଆସିଥାଏ, ତ ତାହାର କାରଣ ହେଉଛି ଧନର ଅଭାବ, କ୍ରୋଧ ଏବଂ ପରିବାର ତରଫରୁ ଏମାନଙ୍କର କିଛି ବାଧା ଆସିଥାଏ। କିନ୍ତୁ ସମସ୍ୟା ଭିତରେ ବି ଏମାନେ ଏକାଠି ରହିବାକୁ ସଦାସର୍ବଦା ପସନ୍ଦ କରିଥାନ୍ତି। ଏମାନଙ୍କର ସମ୍ପର୍କକୁ ଭାଙ୍ଗିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଏମାନଙ୍କର ଦୁହିଁଙ୍କ ପ୍ରତି ଆକର୍ଷଣ ଏମାନଙ୍କୁ ଯେତେ ବାଧାବିଘ୍ନ ହେଲେ ମଧ୍ୟ ଏମାନେ ସହଜରେ ଦୁହେଁ ଦୁହିଁଙ୍କଠାରୁ ଦୂରେଇ ରହିପାରନ୍ତି ନାହିଁ। ଏହି ଦୁଇଟି ରାଶିଙ୍କର ବିବାହ ପରେ ସମ୍ବନ୍ଧ ବହୁତ ହିଁ ମଧୁର ରହିଥାଏ। ଯଦି ଆପଣ ତୁଳାରାଶିର ଜାତକଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ସାରା ଜୀବନ ବିତାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବିଶେଷ କରି ଗୋଟିଏ କଥା ମନେ ରଖିବାକୁ ପଡ଼ିବ କି କୁମ୍ଭରାଶି ବ୍ୟକ୍ତିଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିବା ଆପଣଙ୍କୁ ନିହାତି ଆବଶ୍ୟକ। ସେ ସ୍ୱତନ୍ତ୍ରତା ପ୍ରିୟ ହୋଇଥାନ୍ତି। ଯଦି ଆପଣ ତାଙ୍କର ପ୍ରସନ୍ନତା ଓ ସନ୍ତୁଷ୍ଟି ପାଇଯାଇପାରିବେ, ତ କୁମ୍ଭରାଶିର ଜାତକ ଆପଣଙ୍କ ପାଇଁ କିଛି ବି କରିବାକୁ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି। କୁମ୍ଭରାଶି ଓ ତୁଳାରାଶି ଦୁଇଟି ଯାକ ଜାତକ ବୁଲାବୁଲି ପ୍ରିୟ ରହିଥାନ୍ତି। ଅନ୍ୟ ଅନ୍ୟ ଜାଗାକୁ ବୁଲାବୁଲି କରିବା, କିଛି ନା କିଛି ନୂଆ ସ୍ଥାନ ଭ୍ରମଣ କରିବା, ନୂଆ କିଛି ଜୀବନରେ କିଛି ନୂଆ କରିବା, ଏହିସବୁ ବିଶେଷ ଗୁଣ ଏମାନଙ୍କର ରହିଥାଏ। ନୂଆ ନୂଆ ମିତ୍ରଙ୍କ ସାଥିରେ ସାଥୀ ହେବା ଏମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ଏଥିପାଇଁ ଯଦି ଆପଣ ତୁଳାରାଶିର ବ୍ୟକ୍ତି ଏବଂ ଆପଣଙ୍କର ଜୀବନସାଥୀ କୁମ୍ଭରାଶି ଅଟନ୍ତି ଏବଂ ଯଦି ଆପଣଙ୍କର କୁମ୍ଭରାଶିର ବ୍ୟକ୍ତି ଆପଣ ଏବଂ ଆପଣଙ୍କର ଜୀବନସାଥୀ ତୁଳାରାଶି ରହିଛନ୍ତି, ତ ଆପଣଙ୍କର ବନ୍ଧନ ସଫଳ ହୋଇଥାଏ। ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ସହିତ ସାରା ଜୀବନ ଆନନ୍ଦପୂର୍ଣ୍ଣ ବିତାଇଥାନ୍ତି। ତା ସହିତ ଦେଖନ୍ତୁ, କଳି ଝଗଡ଼ା ଓ କିଛି ନା କିଛି ବିତର୍କ ତ ପ୍ରତ୍ୟେକ ଜୀବନରେ କେବେ ନା କେବେ ଆସିଥାଏ। ମତଭେଦ, ମତମତାନ୍ତର ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କୁ ଦେଖିବାକୁ ତ ମିଳିବ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆପଣ ଦୁହେଁ ଦୁହିଁଙ୍କୁ ଭଲ ପାଉନାହାନ୍ତି। ତୁଳାରାଶି ଓ କୁମ୍ଭରାଶି ବ୍ୟକ୍ତି ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ଓ ଭାଗ୍ୟଶାଳୀ ବିଚାର କରାଯାଇଥାଏ। ଏମାନେ ଦୁହେଁ ଦୁହିଁଙ୍କ ପାଇଁ ହିଁ ଜନ୍ମ ନେଇଥାନ୍ତି। ଯଦି ଆପଣ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପେ ବାଛିଛନ୍ତି, ତ ନିଶ୍ଚିତ ରୂପେ ଆପଣ ଭାଗ୍ୟବାନ ବ୍ୟକ୍ତି ଏବଂ ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ତ ଆପଣ ବିବାହର ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ। ଦେଖିବେ ଜୀବନ ଅତି ଆନନ୍ଦପୂର୍ବକ ବିତିବ। ତୁଳାରାଶି ଏବଂ କୁମ୍ଭରାଶି ବ୍ୟକ୍ତି ଯଦି ଆପଣ କୌଣସି ଭାଗିଦାରୀ କାର୍ଯ୍ୟରେ ଅଛନ୍ତି, କୌଣସି ଏପରି କାର୍ଯ୍ୟ କରୁଛନ୍ତି, କୌଣସି ଏପରି ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହୋଇଥାଏ। ଆପଣଙ୍କର ଯୋଡ଼ି ନିଶ୍ଚିତ ରୂପେ ଜମିଥାଏ। ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତ ତୁଳାରାଶିର ବ୍ୟକ୍ତି ଏବଂ କୁମ୍ଭରାଶିର ବ୍ୟକ୍ତି ଏହି ଦୁଇଟି ରାଶିଙ୍କର ଯୋଡ଼ି କାହିଁକି ଏତେ ଭଲ ବିଚାର କରାଯାଉଅଛି? ଆସନ୍ତୁ ଅନ୍ୟ କିଛି ବିଶେଷ ଦିଗ ଉପରେ ଦୃଷ୍ଟି ପକାଇବା।
ଏହି ଦୁଇଟି ରାଶିଙ୍କର ମାନସିକ ସମାନତା ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଚିନ୍ତାଧାରା ଯେପରି, ତୁଳା ରାଶିର ବ୍ୟକ୍ତିଙ୍କର ଚିନ୍ତାଧାରା ସେପରି। ଦେଖନ୍ତୁ, ବେଳେବେଳେ ଏପରି କିଛି ଯୋଡ଼ି ଆପଣ ଦେଖିଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କର ଆଦୌ ପଡ଼ୁନଥିବ। ସ୍ୱାମୀ ଭକ୍ତି ସମ୍ପନ୍ନ ହୋଇଥିବେ, କିନ୍ତୁ ସ୍ତ୍ରୀ ଦୁରାଚାରୀ ହୋଇଥିବେ। ଏପରି କ୍ଷେତ୍ରରେ କେବେ ବି ଦୁଇ ଜଣଙ୍କର ପଡ଼େ ନାହିଁ। ଏପରି କ୍ଷେତ୍ରରେ ଦୁଇ ଜଣଙ୍କର କେବେ ବି ପଡ଼େ ନାହିଁ, କାରଣ ଏମାନଙ୍କର ମନ ହିଁ ମିଶିନଥାଏ। ଜଣେ ଧାର୍ମିକ ପ୍ରବୃତ୍ତିର, ଜଣେ ଅଧାର୍ମିକ। ଜଣେ ଭଗବାନଙ୍କର ପୂଜା କରୁଥିବା ସମୟରେ ଆଉ ଜଣେ କବାଟ ଦେଇଦିଏ। ଏପରି ମନୋବୃତ୍ତି ହିଁ ଜୀବନରେ ଅଶାନ୍ତି ବା ଝଡ଼ ଆଣିଥାଏ। କିନ୍ତୁ ଯେହେତୁ ତୁଳା ରାଶି ଏବଂ କୁମ୍ଭ ରାଶି ଏହି ଦୁଇଟି ରାଶିଙ୍କର ମାନସିକ ସମାନତା ଅଧିକ ରହିଥାଏ, ତ ଏମାନେ ପ୍ରତ୍ୟେକଟି କଥାକୁ ଠିକ୍ ଭାବରେ ବୁଝିଥାନ୍ତି ଏବଂ ସଠିକ୍ ଭାବରେ ଜୀବନକୁ ବିତାଇଥାନ୍ତି। ଏଥିପାଇଁ ଏହି ଦୁହିଁଙ୍କର ଯୋଡ଼ି ବହୁତ ହିଁ ଶ୍ରେଷ୍ଠ ବିବେଚନା କରାଯାଇଥାଏ। ତା ସହିତ ଆପଣଙ୍କର ଭାବନାତ୍ମକ ସମାନତା ମଧ୍ୟ ରହିଥାଏ। ଯେବେ ଆପଣ ଯେବେ ବି କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରିଥାନ୍ତି ଏବଂ ଯେବେ ବି କିଛି ଖରାପ ସମୟ ଆସିଥାଏ, କିଛି ଦୁଃଖର ସମୟ ଆସିଥାଏ, ଆପଣ ଭାଙ୍ଗି ପଡ଼ିବା ଭଳି ସମସ୍ୟା କିଛି ଆସିଥାଏ, ତ ଏହି ସମୟରେ ଦୁହେଁ ଦୁହିଁଙ୍କୁ ସମ୍ଭାଳି ନେଇଥାନ୍ତି। ଏଥିପାଇଁ ମଧ୍ୟ ଏହି ଯୋଡ଼ିଙ୍କୁ ବହୁତ ହିଁ ଭଲ ଓ ଶୁଭ ବିବେଚନା କରାଯାଇଥାଏ। ତା ସହିତ ଦୁଇଟି ଯାକ ରାଶି ବିଶେଷ କରି ରୋମାଣ୍ଟିକ୍ ସ୍ୱଭାବର, ତ ଏହା ତ ଅତି ଆନନ୍ଦର ବିଷୟ। ତ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ରୋମାଣ୍ଟିକ୍ ସ୍ୱଭାବ ଅଧିକ ଦେଖିବାକୁ ମିଳିବ। ଆପଣଙ୍କ ତରଫରୁ ଯଦି କିଛି କମେ, ଆପଣଙ୍କର ପାର୍ଟନର ତାକୁ ପୂରଣ କରିବେ। ଯଦି ପାର୍ଟନରଙ୍କ ତରଫରୁ କିଛି ମିଳେ, ତ ଆପଣଙ୍କ ତରଫରୁ ମିଳିଯିବ। ତ ଦୁଇଟି ଯାକ ରାଶି ରୋମାଣ୍ଟିକ୍ ସ୍ୱଭାବର ହୋଇଥିବାରୁ ଆପଣଙ୍କର ଯୋଡ଼ି ମଧ୍ୟ ସଫଳ ହୋଇଥାଏ। ତା ସହିତ ଆଉ ଗୋଟିଏ ବିଶେଷ କଥା ରହିଥାଏ କି ତୁଳା ରାଶିର ଏବଂ କୁମ୍ଭ ରାଶିର ଯୋଡ଼ି ବିଶେଷ ରୂପେ ଆପଣଙ୍କର ସମ୍ପର୍କ ଦୀର୍ଘକାଳୀନ ରହିଥାଏ, ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ସାରା ଜୀବନ ଆପଣ ଦୁହେଁ ଦୁହିଁଙ୍କ ସହିତ ବିତାଇ ପାରନ୍ତି। ଏହି କାରଣରୁ ମଧ୍ୟ ଆପଣଙ୍କ ସମ୍ପର୍କକୁ ଶ୍ରେଷ୍ଠ ବିଚାର କରାଯାଇଥାଏ। କାରଣ ଜୀବନରେ ଯେତେ ବି ଝଡ଼ଝଞ୍ଜା, ଯେତେ ବି ଦୁଃଖ, ଯେତେ ବି ସମସ୍ୟା ଆସିଲେ ମଧ୍ୟ ଦୁହେଁ ଦୁହିଁଙ୍କୁ ଛାଡ଼ିକି ରହିପାରନ୍ତି ନାହିଁ। ଏହି ଏକ କାରଣ ପାଇଁ ଦୁହିଁଙ୍କ ଯୋଡ଼ିକୁ ବହୁତ ହିଁ ଶ୍ରେଷ୍ଠ ବିଚାର କରାଯାଇଥାଏ। ତା ସହିତ ଆପଣଙ୍କର ପରସ୍ପର ପ୍ରତି ଭଲ ପାଇବା, ବିଶ୍ୱାସ ଅତୁଟ ରହିଥାଏ। ଏଥିପାଇଁ ହିଁ ଆପଣଙ୍କର ଯୋଡ଼ି ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଚାଲିଥାଏ, ସାରା ଜୀବନ ଚାଲିଥାଏ। ଆପଣ ସାରା ଜୀବନ ପ୍ରସନ୍ନ ମନରେ କଟାଇଥାନ୍ତି। ତା ସହିତ ଆପଣ ଦୁଇଟି ଯାକ ରାଶି ସତର୍କତା ପ୍ରିୟ ହୋଇଥାନ୍ତି। କିଛି ନା କିଛି ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିଥାନ୍ତି। କ'ଣ ଭୁଲ ଭଟକା ହେଉଛି ଜୀବନରେ, କ'ଣ ଭୁଲ ହେଉଛି, କ'ଣ କଲେ ତାହାର ଆପଣ ସମାଧାନ କରିପାରିବେ, ତ ସଦାସର୍ବଦା ଆପଣ ଜୀବନରେ ସତର୍କତା ରହିଥାନ୍ତି, ଯାହାଫଳରେ ଆପଣଙ୍କର ବନ୍ଧନକୁ ସହଜରେ କେହି କାଟିପାରନ୍ତି ନାହିଁ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯଦି କି ତୃତୀୟ ଜଣ ପଶୁଥାଏ, ତ ଆପଣଙ୍କର ସତର୍କତାର ଦୃଷ୍ଟି ତାଙ୍କୁ ଦୂରେଇ ଦେଇଥାଏ ଏବଂ ଆପଣ ଦୁହେଁ ପୁଣି ନିଜ ଲାଇଫକୁ ସଠିକ୍ ଭାବରେ କଟାଇଥାନ୍ତି। କୁମ୍ଭ ରାଶିର ପ୍ରକୃତି ହେଉଛି ବିଦ୍ରୋହୀ ଏବଂ ତୁଳା ରାଶିର ପ୍ରକୃତି ହେଉଛି ସନ୍ତୁଳନ। ତ ଏହି ଦୁଇଟି ଯାକ କ୍ଷେତ୍ରକୁ ଠିକ୍ ଭାବରେ ସାରା ଜୀବନ ଚାଲିବାର ଅଛି। ଏହି ଦୁଇଟି ମଧ୍ୟରେ ଯଦି କିଛି ଏପଟ ସେପଟ ହୁଏ, ତ ସାମାନ୍ୟ କିଛି ମତମତାନ୍ତର, କିଛି ସମସ୍ୟା ଜୀବନରେ ଆସିଥାଏ। ଯଦି ଆପଣ ତୁଳା ରାଶି ଓ କୁମ୍ଭ ରାଶିର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦେଖନ୍ତୁ, ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ତ ସାରା ଜୀବନ ଖୁସିରେ କଟିବା ପାଇଁ, ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ରଖିବା ପାଇଁ ଆପଣ ଗୋଟିଏ କାମ କରନ୍ତୁ କି କୁମ୍ଭ ରାଶିର ବ୍ୟକ୍ତିଙ୍କୁ ସ୍ୱତନ୍ତ୍ରତା ଦିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବାନ୍ଧି କରି ରଖନ୍ତୁ ନାହିଁ। ଆପଣଙ୍କ ଇଶାରାରେ ଚାଲିବାକୁ ବାଧ୍ୟ କରନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଆପଣ ସ୍ୱତନ୍ତ୍ରତା ଦିଅନ୍ତି, ସେ ଯାହା କରୁଛନ୍ତି କରନ୍ତୁ, ଦେଖିବେ ତାଙ୍କର ଯଦି ଆପଣ ପ୍ରିୟଭାଜନ ହୋଇପାରିଲେ ସେ ଆପଣଙ୍କୁ ସାରା ଜୀବନ ଭଲ ପାଇବେ। ଆପଣଙ୍କ ପାଇଁ ସେ କିଛି ବି କରିପାରିବେ। ଏହି କଥାକୁ ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି, ଆପଣ ତୁଳା ରାଶିର ବ୍ୟକ୍ତିଙ୍କୁ କିଛି ଭଲ ଭାବରେ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବିଶେଷ ରୂପେ ତ ଆପଣ କୁମ୍ଭ ରାଶିର ବ୍ୟକ୍ତି ତୁଳା ରାଶିର ବ୍ୟକ୍ତିଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କ ମନ ମଧ୍ୟରେ କ'ଣ ଚାଲୁଅଛି ସେ, କାରଣ ସେ ଭାବନା ପ୍ରିୟ। ସିଏ ସଦାସର୍ବଦା କିଛି ନା କିଛି ଅନ୍ତରେ ଭାବିଥାନ୍ତି, ଟିକେ ଟିକେ କଥାକୁ ଧରି ନେଇଥାନ୍ତି। ତ ତାଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କର ମନକୁ ବୁଝିକି କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ତାଙ୍କର ମନକୁ ବୁଝିପାରିଲେ, ସେମାନଙ୍କର ଭାବନାକୁ ବୁଝିକି ଆପଣ କାର୍ଯ୍ୟ କରିପାରିଲେ, ଯଦି ଆପଣ ତୁଳାରାଶିର ବ୍ୟକ୍ତିଙ୍କର ଚିନ୍ତାଧାରାକୁ ସମ୍ମାନ କରନ୍ତି, ସେମାନଙ୍କର ମନର ଭାବନାକୁ ସମ୍ମାନ କରନ୍ତି, ତ ଦେଖିବେ ଆପଣଙ୍କ ଜୀବନ ହସି ଉଠିବ ଏବଂ ଦୁହିଁଙ୍କର ଜୀବନ ଆନନ୍ଦପୂର୍ବକ କଟିବ। ତ ପ୍ରତ୍ୟେକ ଦୃଷ୍ଟିରୁ ତୁଳାରାଶିର ବ୍ୟକ୍ତି ଓ କୁମ୍ଭରାଶିର ବ୍ୟକ୍ତି ଓ ଦୁଇଟି ଯାକ ଯୋଡ଼ିଙ୍କୁ ନିଶ୍ଚିତ ରୂପେ ଭଲ ବିବେଚନା କରାଯାଇଥାଏ ଏବଂ ଆପଣଙ୍କ ଯୋଡ଼ିକୁ ପ୍ରତ୍ୟେକ ଦୃଷ୍ଟିରୁ ସଫଳ ବୋଲି ବିଚାର କରାଯାଇଥାଏ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଯଦି ଆପଣ ଅନ୍ୟ କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଟାଇପ୍ କରନ୍ତୁ। ଆମେ ନିଶ୍ଚିତ ତାପରେ ଏକ ଭିଡ଼ିଓ ଆଣିବୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।